ବୁଲେଟିନକୁ ସ୍ୱାଗତ। କିଲର କନଷ୍ଟେବଲ ଦୀପକକୁ ନେଇ ଆଉ ଏକ ବଡ଼ ଖବର ଆସି ପହଞ୍ଚୁଛି। ପୂର୍ବରୁ ଦୀପକ କରିଥିଲା ଆଉ ଏକ ହତ୍ୟା। ନିଜ ପ୍ରଥମ ପତ୍ନୀଙ୍କୁ ଦୀପକ ହତ୍ୟା କରିଥିବା ନେଇ ସନ୍ଦେହ ସୃଷ୍ଟି ହୋଇଛି। ସନ୍ଦେହ ପ୍ରକାଶ କରିଛନ୍ତି ମୃତ ଅପର୍ଣ୍ଣାଙ୍କ ପରିବାର ଲୋକ। ଥାନାରେ ମଧ୍ୟ ପହଞ୍ଚିଛନ୍ତି ପରିବାର ଲୋକ ଏବଂ ଆଉ ଥରେ ତଦନ୍ତ କରିବାକୁ ପୋଲିସକୁ କହିଛନ୍ତି। ତ ଇଏ ବଡ଼ ଅପଡେଟ୍ ଯାଇ ଆସି ପହଞ୍ଚୁଛି। କିଲର କନଷ୍ଟେବଲ ଦୀପକକୁ ନେଇ ଅପଡେଟ୍ ଆସି ପହଞ୍ଚୁଛି। ପୂର୍ବରୁ ଦୀପକ କରିଥିଲା ଆଉ ଏକ ହତ୍ୟା ବୋଲି ଅପର୍ଣ୍ଣାଙ୍କ ପରିବାର ଲୋକେ ସନ୍ଦେହ କରୁଛନ୍ତି। ଏବେ ଯେଉଁଭଳି ଭାବରେ ଆମେ କହିପାରିବା, ଦ୍ୱିତୀୟ ପତ୍ନୀଙ୍କୁ ହତ୍ୟା କରି ମାଟି ତଳେ ପୋତିବା କଥା ସାମ୍ନାକୁ ଆସିବା ପରେ ପ୍ରଥମ ପତ୍ନୀଙ୍କର ଆକ୍ସିଡେଣ୍ଟ ହୋଇନଥିଲା, ଦୁର୍ଘଟଣା ହୋଇନଥିଲା, କିନ୍ତୁ ହତ୍ୟା କରିଥିଲା ପତି ବୋଲି ଯାହାକି ଅପର୍ଣ୍ଣାଙ୍କ ସାନ ଭଉଣୀ କହିଛନ୍ତି, ପରିବାର ଲୋକେ କହିଛନ୍ତି। ଯେଉଁଭଳି ଭାବରେ ଦୀପକ ତାଙ୍କର ପ୍ରଥମ ପତ୍ନୀଙ୍କ ସହିତ ଯାଉଥିବା ସମୟରେ ଦୁର୍ଘଟଣା ହୋଇଥିଲା ଗାଡ଼ି, ଏବଂ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହେବା ପରେ ତାଙ୍କର କିଛି ହୋଇନଥିଲା, ଯାହାକି ପରିବାର ଲୋକ କହିଛନ୍ତି ଦୀପକଙ୍କର କିଛି ହୋଇନଥିଲା, କିନ୍ତୁ ଅପର୍ଣ୍ଣାଙ୍କର ମୁଣ୍ଡ ଫାଟିଥିଲା ଏବଂ ତାପରେ ସେ ଯେଉଁଭଳି ଭାବରେ ସରକାରୀ ଡାକ୍ତରଖାନାକୁ ନ ନେଇ ବେସରକାରୀ ଡାକ୍ତରଖାନା, ତାଙ୍କ ଚିହ୍ନା ପରିଚୟ ଡାକ୍ତରଖାନାକୁ ନେଇଯାଇଥିବା ଯାହା ଅଭିଯୋଗ କରାଯାଉଛି। ଏବଂ ସେ ଘଟଣାକୁ ନେଇକି 2-3 ବର୍ଷ ବିତିଯିବା ପରେ ମଧ୍ୟ ଏବେ ସେ କଥାରେ ପରଦା ହଟାଇବା ପାଇଁ ଚାହୁଁଛନ୍ତି ପରିବାର ଲୋକ। ଇଏ ଚିତ୍ର ଆପଣ ଦେଖିପାରୁଥିବେ, ଅପର୍ଣ୍ଣା ପ୍ରିୟଦର୍ଶିନୀ ଯିଏ ରହିଛନ୍ତି ଦୀପକଙ୍କ ପ୍ରଥମ ପତ୍ନୀ, ତାଙ୍କର ଦୁର୍ଘଟଣାରେ ମୃତ୍ୟୁ ହୋଇନାହିଁ ବା ହତ୍ୟା କରିଛନ୍ତି ତାଙ୍କର ପତି ବା ଦୀପକ ତାଙ୍କୁ ହତ୍ୟା କରିଛନ୍ତି ବୋଲି ଅପର୍ଣ୍ଣାଙ୍କ ପରିବାର ଲୋକେ ବଡ଼ ଅଭିଯୋଗ ଲଗାଇଛନ୍ତି। ତ ଯେଉଁଭଳି ଭାବରେ ଆମେ କହିପାରିବା କି ଦ୍ୱିତୀୟ ପତ୍ନୀଙ୍କୁ ଏବେ ହତ୍ୟା କରି, ତଣ୍ଟି ଚିପି ହତ୍ୟା କରି କେନ୍ଦୁଝର ନେଇ, ଭୁବନେଶ୍ୱରରୁ କେନ୍ଦୁଝର ନେଇ ମାଟି ତଳେ ପୋତିଥିଲେ ଏବଂ ଏବେ ତାଙ୍କର ଡେଡ୍ ବଡିକୁ ରିକଭର କରାଯାଉଛି। ଇଏ ପ୍ରଥମ ପତ୍ନୀଙ୍କ ସାନ ଭଉଣୀ ଯାହା କହିଛନ୍ତି, ବଡ଼ ଅଭିଯୋଗ ଲଗେଇଛନ୍ତି କି ତାଙ୍କ ବଡ଼ ଭଉଣୀଙ୍କୁ ଦୀପକ ମାରି ଦେଇଛି ଏବଂ ଯେଉଁ ରୋଡ ଆକ୍ସିଡେଣ୍ଟ ବା ଦୁର୍ଘଟଣା କଥା କହୁଛି ତାହା ଟୋଟାଲି ମିଛ କଥା ଏବଂ ତାହା ମିଥ୍ୟା ବୋଲି ଯାହା ପରିବାର ଲୋକ ଅଭିଯୋଗ କରିଛନ୍ତି ଏବଂ ପୋଲିସକୁ ମଧ୍ୟ ଗୁହାରି କରିଛନ୍ତି କି କେସ୍କୁ ରିଓପନ୍ କରାଯାଉ, ଆଉ ଥରେ ତଦନ୍ତ କରାଯାଉ।
ହତ୍ୟାକାରୀ କନେଷ୍ଟବଳ ଦୀପକ ରାଉତ ପୋଲିସ ହେଫାଜତକୁ ଯିବା ପରେ ଧୀରେ ଧୀରେ ଫିଟୁଛି ଗୁମର। ଦୀପକର ପ୍ରଥମ ସ୍ତ୍ରୀ ଅପର୍ଣ୍ଣା ପ୍ରିୟଦର୍ଶିନୀ ଖୁଣ୍ଟୁଣି ଥାନା ଅଞ୍ଚଳରେ କେଉଁଭଳି ଭାବେ ଏକ ରହସ୍ୟମୟ ମୃତ୍ୟୁ କଲେ, ତାକୁ ନେଇ ଏବେ ଧୀରେ ଧୀରେ ଖୋଲୁଛି ଗୁମର। ସିଧା ଆଲୋଚନା କରିବା, ଅପର୍ଣ୍ଣାଙ୍କ ସାନ ଭଉଣୀ ରୋଜାଲିନ ଅଛନ୍ତି। ଆଜ୍ଞା କହିବେ, ପୂର୍ବରୁ ଦୀପକ ଅପର୍ଣ୍ଣା ମୃତ୍ୟୁକୁ ନେଇ ଏକ ଆକ୍ସିଡେଣ୍ଟ ମାମଲା ଦେଇଥିଲେ, ଏବେ କେମିତି ଦେଖୁଛନ୍ତି?
ଏବେ ଆମେ ସନ୍ଦେହ କରୁଛୁ ନିହାତି ଭାବରେ ସେ ସେତେବେଳେ ନାନୀର ହତ୍ୟା ହିଁ କରିଥାଇପାରେ। ସେଇ ବିଷୟରେ ଆମେ ଥାନାକୁ ଆସିଥିଲୁ, ସାର୍ଙ୍କୁ କମ୍ପ୍ଲେନ୍ ଦେଇଛୁ। ସେଇ ବାହାଘର ହେଇଥିଲା 2018 ମସିହାରେ, 22 ମସିହାରେ ଏମିତି ସେମାନେ ଯାଉଥିଲେ ଢେଙ୍କାନାଳରୁ ଭୁବନେଶ୍ୱର ଅଭିମୁଖେ, ଏମିତି ଟାୟାର ପଞ୍ଚର ହେଲା। ଟାୟାରରେ ସେ ନାନୀ ବାହାରକୁ ଆସିକି ଟର୍ଚ୍ଚ ଲାଇଟ୍ ଦେଖାଉଥିଲା, ମୋବାଇଲ ଟର୍ଚ୍ଚ ଲାଇଟ୍। ସେଇ ସମୟରେ ଗୋଟେ ଟ୍ରକ୍ ଯାଇଛି ଭାରି, ସେଇଠି ସେଇ ଧାସରେ ପଡ଼ିଯାଇକି ତାର ଯାହା ଘଟଣା ଘଟିଛି।
ଯେତେବେଳେ ଆପଣଙ୍କ ଭଉଣୀର ପୋଷ୍ଟମର୍ଟମ କରାଗଲା, ସେଠାରେ ଯେଉଁ ଶୁଭମିତ୍ରା ଥିବାର କିଛି ଆପଣ ସନ୍ଦେହ କରୁଛନ୍ତି?
ମୁଁ ଯଦିଓ ଦେଖିନି, ମାମୁଙ୍କ ପୁଅ ଦେଖିଛି, କହୁଛି ସେ ପୋଷ୍ଟମର୍ଟମ ପାଖରେ ଥିଲା ବୋଲି। ତା ଫଟୋ ଏବେ ଦେଖିକି ସେଇ ଝିଅଟାକୁ ସେ ଦେଖିଛି ବୋଲି ମାର୍କ କରିକି କହିଲା ମୋତେ ଫୋନ୍ କରିକି, ସେଇଟାକୁ ମୁଁ ଜଣାଉଛି। ଆଉ ମୁଁ ନିଜେ ଦେଖିନି।
ଯେତେବେଳେ ଆପଣଙ୍କ ଭଉଣୀ ଜୀବିତ ଥିଲେ, ନିଶ୍ଚିନ୍ତ ଭାବରେ ଆପଣ ଭିଣେଇ ଦୀପକ ଆପଣଙ୍କ ଘରକୁ ଯାଉଥିବେ, କିଛି ଆଲୋଚନା କରୁଥିବେ, ସେମିତି କିଛି ମନରେ ସନ୍ଦେହ ଉପୁଜୁଥିଲା ସେ ସମୟରେ?
ନାଇଁ, ସେମିତି କିଛି ସନ୍ଦେହ ଉପୁଜୁ ନଥିଲା। ଏମିତି କାମ କରିପାରିବ ବୋଲି ଆମେ କେବେ ଏମିତି ଭାବି ବି ନଥିଲୁ।
ଆପଣଙ୍କ ଭଉଣୀ କଣ କହୁଥିଲେ ସେତେବେଳେ?
ସେମିତି ତାର କଳି ଝଗଡ଼ା ଯାହା ହୁଏ, ଏମିତି ମାରିଦବା ଇଏ ସିଏ ସେ ବିଷୟରେ କାହିଁ କିଛି ଏମିତି ନଥିଲା।
କିଛି ଟଙ୍କା ପାଇଥିବାର ମଧ୍ୟ ଇନ୍ସୁରାନ୍ସରେ ଖବର ଆସୁଛି।
ନିହାତି ଟଙ୍କା ପାଇଥିବ।
ଆପଣ କିଛି ଦୀର୍ଘ 2 ଘଣ୍ଟା ଧରି ଖୁଣ୍ଟୁଣି ଥାନା ଅଧିକାରୀଙ୍କ ସହ ମଧ୍ୟ ଆଲୋଚନା କଲେ, କେମିତି ଦେଖୁଛନ୍ତି? କେସ୍ ରିଓପନ୍ ହବ ନା ନାହିଁ, କେମିତି ଦେଖୁଛନ୍ତି?
ନିହାତି ସାର୍ ପଜିଟିଭରେ ଆମକୁ କହିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି, ତାଙ୍କ ସିନିୟର ଅଫିସରଙ୍କ ସାଥିରେ କଥା ହେଇକି ସେ ଯାହା କରିବା କଥା, ଯେମିତି ସଠିକ୍ ଭାବରେ ଷ୍ଟେପ୍ ନେବା କଥା ନେଇକି ତାର କରିବେ।
ଯଦି କହିବା, ଆପଣଙ୍କ ଭଉଣୀ ଦୀର୍ଘ 2.5 ବର୍ଷ ହେଲା ମୃତ୍ୟୁବରଣ କଲେଣି, କିନ୍ତୁ ଆପଣ 2.5 ବର୍ଷ ପରେ ଆସୁଛନ୍ତି ଥାନାକୁ, ସେତେବେଳେ କାହିଁକି ମନରେ ପ୍ରଶ୍ନ ଆସିନଥିଲା?
ସେତେବେଳର ପରିସ୍ଥିତି ଯାହା ଥିଲା, ବୋଉ ବାପାଙ୍କର ମାନସିକ ଅବସ୍ଥା, ମୁଁ ନିଜେ ବି ପ୍ରେଗନେଣ୍ଟ ଥିଲି, ମୋ ପାଖରେ ବି କେହି ନଥିଲେ ଏମିତି ଏତେ ବଡ଼ ଷ୍ଟେପ୍ ନେବା ପାଇଁ। ତାପରେ ସିଏ ବି ନିଜେ ଅଭିନୟ କରିକି ଦୀପକ ରାଉତ ଏମିତି ଭାବରେ ଆମକୁ ମାନେ ମୋହିତ କରିକି କହିଥିଲା, ସେ ଘଟଣାକୁ ବର୍ଣ୍ଣନା କରିଥିଲା, ଯାହାକୁ କି ଆମେ ସତ୍ୟ ମନେ କରି ନେଇଥିଲୁ ଆଉ ସେଇଟାକୁ କୌଣସି କମ୍ପ୍ଲେନ୍ ଭାବରେ ଦେଇନଥିଲୁ। ସେ ନିଜେ ଆକ୍ସିଡେଣ୍ଟ କେସ୍ ହିସାବରେ ଦେଇଥିଲା ଏଇ ଖୁଣ୍ଟୁଣି ଥାନାରେ।
ନିହାତି ଭାବରେ ବହୁ ଚର୍ଚ୍ଚିତ ଅପର୍ଣ୍ଣା ପ୍ରିୟଦର୍ଶିନୀ, ଯିଏକି କନେଷ୍ଟବଳ ଦୀପକ ରାଉତଙ୍କର ପ୍ରଥମ ପତ୍ନୀ, ତାଙ୍କର ଖୁଣ୍ଟୁଣି ଥାନା ଅଞ୍ଚଳରେ ଯେଉଁ ରହସ୍ୟମୟ ମୃତ୍ୟୁ ଘଟିଲା 2022 ମସିହାରେ, ଦୀପକ ନିଜେ ଖୁଣ୍ଟୁଣି ଥାନାକୁ ଆସି ଅଭିଯୋଗ କଲେ କି ଦୁର୍ଘଟଣା ଘଟିଛି, ଯାହାକୁ ନେଇ ପୋଲିସର ତଦନ୍ତ ଏକ ପ୍ରକାର ଶିଥିଳ ପଡ଼ିଥିଲା। ଏବେ କିନ୍ତୁ ଧୀରେ ଧୀରେ ଦୀପକଙ୍କ ଗୁମର ଖୋଲିବାରେ ଲାଗିଛି ଏବଂ ଅପର୍ଣ୍ଣାଙ୍କ ସାନ ଭଉଣୀ ରୋଜାଲିନ ସିଧାସଳଖ ଭାବେ ଖୁଣ୍ଟୁଣି ଥାନାକୁ ଆସିଛନ୍ତି, ଲିଖିତ ଅଭିଯୋଗ କରିଛନ୍ତି। ତାଙ୍କ ଭଉଣୀର ଦୁର୍ଘଟଣା ହେଇଛି ନା ହତ୍ୟା ହେଇଛି, ଏ ନେଇ କେସ୍ ରିଓପନ୍ କରାଯିବା ନେଇ ଏକ ଲିଖିତ ଅଭିଯୋଗ ଦେବା ପରେ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଛନ୍ତି, ସେଦିନର ଘଟଣା କ'ଣ ଥିଲା ଏବଂ ଏବେ ସେ କ'ଣ ଚାହୁଁଛନ୍ତି। ତେବେ ଦେଖିବାକୁ ବାକି ରହିଲା ଏ ଖୁଣ୍ଟୁଣି ପୋଲିସର ତଦନ୍ତ କେଉଁ ଦିଗକୁ ଗତି କରୁଛି। କଟକ ଜିଲ୍ଲା ଆଠଗଡ଼ରୁ ସୁଶାନ୍ତ ସାହୁ, ନ୍ୟୁଜ୍ 18 ଓଡ଼ିଆ।